ଇଭିଏମ୍କୁ ଠିକ୍ କରିବା ଦରକାର, କାହିଁକିନା ଲୋକମାନେ ଏ ଖରାରେ 2 2 ଘଣ୍ଟା ଛିଡ଼ା ହେଇକି ଭୋଟ ଦେବା ଏବଂ ଭୋଟ ଦେବା ପାଇଁକି ବହୁତ ସମୟ ଅପେକ୍ଷା ପରେ ବି ମଧ୍ୟ ଠିକ୍ ମାନେ ଆପଣଙ୍କର ମେସିନ୍ ଠିକ୍ ନ ହେବା, ଏଇଟା ହେଉଛି ଦୁଃଖଦାୟକ କଥା। ସେଥିପାଇଁ ଆଗେ ମେସିନ୍କି ଠିକ୍ କରିବ ବା ଇଭିଏମ୍କୁ ଠିକ୍ କରିବ, ତାପରେ ଲୋକମାନଙ୍କୁ ଭୋଟ ଦେବା ପାଇଁକି ଭିତରକୁ ପ୍ରବେଶ କରାଇବ। ଏଠି 5ଟା ବୁଥ୍ ଅଛି, କେଉଁ ବୁଥରେ ଭିଡ଼ ନାହିଁ, କେବଳ 34 ନମ୍ବର ବୁଥରେ ଭିଡ଼ ଅଛି। ଏଠି ଯେଉଁମାନେ ଛିଡ଼ା ହେଇଛନ୍ତି ବା ଯେତିକି ଲୋକ ଭୋଟ ଦେଉଛନ୍ତି ବୋଲି ମୁଁ ଭାବୁଛି ଭଲ ବା ନିଜ ଅନ୍ତର ସଚେତନ ନାଗରିକ ହିସାବରେ ଏବଂ ଅନ୍ତର ଦେଖିକି ସେ ଭୋଟ ଦେଉଥିବେ ଏବଂ ନିଜ ଅନ୍ତରରୁ ଯେଉଁଟା ଆସୁଥିବ ସେମାନେ ଭୋଟ ଦେଉଥିବେ ବୋଲି ମୁଁ ଭାବୁଛି।
ଖରାରେ ଠିଆ ହେଇକି କହି ବରିଷ୍ଠ ନାଗରିକ ଲାଇନ୍ ଦେଖି ଆମେ ତ ପଳେଇବୁ। ଆମେ ତ ଚାକିରିଆ ଲୋକ, ଛୁଟି ନେଇକି ଆଇଛୁ ଭୋଟ ଦେବୁ ବୋଲି। କିନ୍ତୁ ଯଦି ଆମେ ଏତେ ସମୟ ନେବୁ ଭୋଟ ଦେବାକୁ, ତାହେଲେ ଲାଭ କ'ଣ ଏତେ ଲାଇନ୍ରେ ଠିଆ ହେବାକୁ?
ଭୁବନେଶ୍ୱରର 34 ନମ୍ବର ବୁଥ୍, ଆଉ ଯେଉଁଠିକି ପାଖାପାଖି ଅଧଘଣ୍ଟା ଥରେ ମେସିନ୍ ଖରାପ ହେଇଯାଉଛି। ଲୋକମାନେ ଏମିତି ଲାଇନ୍ ଲଗେଇକି ଠିଆ ହେଇଛନ୍ତି ଯେ କି କାହା କିଏ ଘଣ୍ଟାଏ, କିଏ ଦେଢ଼ ଘଣ୍ଟା, କିଏ 2 ଘଣ୍ଟା, ଏମିତି କରିକି ବି ଲୋକ ଠିଆ ହେଉଛନ୍ତି। ଟିକେ ପଚାରିବା, ଆଜ୍ଞା, କେତେବେଳୁ ଏମିତି ଲାଇନ୍ ଧରିକି ଛିଡ଼ା ହେଲେ?
ଆମେ ଘଣ୍ଟେ ହେଲା ଠିଆ ହେଲୁଣୁ।
ମାନେ କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧାରେ ଜାମ୍ ହେଉଛି, ଗୋଟେ ବୁଥକୁ ବହୁତ ଲୋକ ହେଇଯାଉଛନ୍ତି। ଦ୍ୱିତୀୟରେ ମେସିନ୍ ବି ମଝିରେ ଖରାପ ହେଇଗଲା ପ୍ରଥମରୁ।
ଆଚ୍ଛା, ଏଠି ତ ଏଇ ଯେଉଁ ଆ ଭିତରେ ତ ଅନେକ ଗୁଡ଼ିଏ ଥିବ, ମାନେ ଏଇ ଯେଉଁ 5 6ଟା ଖଣ୍ଡେ ଜାଗା ଦିଆହେଇଥିବ ଭୋଟିଂ ପାଇଁ।
ହେଲେ ସେମିତି କି ଆମେ କହିପାରିବୁ, ଆମର ଯେଉଁ ବୁଥରେ 34 ନମ୍ବର ବୁଥ, ସେଇ 34 ନମ୍ବର ବୁଥରେ ଆମେ ଠିଆ ହେଇଛୁ। ଗୋଟେ ଲାଇନ୍ରେ ଆସିକି ଘଣ୍ଟେ ନାଇଁ ଠିଆ ହେଲୁଣୁ।
33 ନମ୍ବର, 35 ନମ୍ବର, 36 ନମ୍ବର, 32 ନମ୍ବର ଏସବୁ ତ ଖାଲି ପଡ଼ିଛି।
ହଁ, ଆମେ କ'ଣ କରିବୁ? ଆମର ତ ନମ୍ବର ଏଇ 34। ଏଇଟା ମେସିନ୍ ପ୍ରଥମରୁ ଖରାପ ହେଇଛି, ଯେତେବେଳେ ଲଗେଇଲା ବେଳକୁ ଖରାପ ହେଇଥିଲା। ସେ ପାଇଁ ଲୋକ ଜାମ୍ ହେଇଗଲେ। ଜାମ୍ ହେଇଯିବା ପରେ ଘଣ୍ଟା ପରେ ଘଣ୍ଟା ପୁଣି ଆଉ ଥରେ ମଝିରେ କେତେବେଳେ ଖରାପ ହେଇଗଲା ତ ଠିଆ ହେଇଛୁ, ଆଉ କ'ଣ।
ଏ ଯେଉଁ ଖରାରେ ଛିଡ଼ା ହେଇଛନ୍ତି, କ'ଣ କିଛି ସୁବିଧା ମିଳିଲାଣି?
ସୁବିଧା କ'ଣ, ପାଣି ଦେଉଛନ୍ତି, ଆଉ କ'ଣ ଦେବେ?
ପାଣି ଦେଉଛନ୍ତି, ନିଜେ ଆଣିକି ପିଇବାକୁ?
ନିଜେ ଆଣିକି ପିଇବାକୁ ପଡ଼ୁଛି, ଆଉ କ'ଣ କରିବା? ଡବାରେ ଥୋଇଛନ୍ତି, ଆମେ ଆଣିକି ପିଉଛୁ ଆଉ।
ପାଣି ପିଇକି ଠିଆ ହେଇଛନ୍ତି, ଭୋଟ ଦେଇକି ଯିବେ।
ନାଗରିକତା ତ, ଆଉ କ'ଣ କରିବା?
ସାବ୍ୟସ୍ତ କରିବେ।
ଆଜ୍ଞା।
ଆଚ୍ଛା ଆଜ୍ଞା, କ'ଣ କହିବେ କି ଖରାଟାରେ ଠିଆ ହେଇଛନ୍ତି?
କ'ଣ କରିବା, ଠିଆ ହେବା ବାଧ୍ୟ ଆମେ, ନହେଲେ ଆମ ନାଗରିକ ମାନେ କିଛି ଆମର ଭ୍ୟାଲୁ ରହିବ ନାହିଁ। ତେଣୁ ଆମେ ଭୋଟ ଦେବା ଆସିଛୁ। ଖରା ହେଲେ ବର୍ଷା ହେଲେ ଆମେ ଭୋଟ ଖଣ୍ଡିଏ ଦେଇକି ଯିବୁ ଆଜ୍ଞା।
କିନ୍ତୁ କେତେ ସମୟ ହେଲାଣି ଏମିତି ଛିଡ଼ା ହେଲେଣି?
ଏବେ ଯେଉଁ ବାବୁ କହିଲେ ଅଧଘଣ୍ଟା, ତଥାପି ମୁଁ ଅଧଘଣ୍ଟା ପୂର୍ବରୁ ଆସିଛି।
ବାବୁ ତ ଘଣ୍ଟାଏ କହିଲେ।
ହଁ, ମୁଁ ତାଙ୍କ ପୂର୍ବରୁ ଟିକେ ଆସିଛି। ସେ ବାବୁ ଥିଲେ, କିନ୍ତୁ ଦ୍ୱିତୀୟ ଘରୁ ଫେରି ଯାଇଛନ୍ତି, କାରଣ ଯେଉଁ ମେସିନ୍ ଆମର ଖରାପ ଦୁଇଥର ସକାଶେ।
ଯେ କିନ୍ତୁ ଏଇ ଯେଉଁ ଜାଗାର ମାନେ କେବଳ 34 ନମ୍ବର ବୁଥରେ ହିଁ ଏତେ ଲୋକ, ବାକି ଯେଉଁ 5ଟା ବୁଥ୍ ଅଛି ସେଇଟା ସବୁ ଖାଲି ପଡ଼ିଛି।
ଖାଲି ପଡ଼ିଲେ ଆମେ କ'ଣ କରିବା? ଆମର ବୁଥରେ ପଡ଼ୁଛି ସାର୍ 34 ଜଣ, ଆମ ସିରିଏଲ୍ ଆମେ ଯିବୁ। ଆମର ଭିଡ଼ ହେଇଛି, ଆମେ ଆମେ ଆରପଟେ ଯାଇପାରିବୁନି ନା। ଆମ
34 ନମ୍ବର ବୁଥର ହିଁ ନାଗରିକମାନେ ସଚେତନ, ବାକି ଆଉ କେହି ନାହାନ୍ତି?
ଅଛନ୍ତି, କିନ୍ତୁ ଆମ ଯେଉଁଠି ଯାହା ପଡ଼ିଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯାହା ଦେଇଛି ଆଜ୍ଞା, ଆମେ ତାକୁ ନିୟମ ଲଙ୍ଘନ କରିପାରିବୁନି ନା, ଆମ ଧାରରେ ଆମେ ଯିବୁ।
ତ ଯେଉଁମାନେ ଟିକେ ଭୋଟ ଦେଇକି ଫେରୁଛନ୍ତି, ସେ ଟିକେ ସେମାନଙ୍କୁ ଟିକେ ପଚାରିବା ଯେ ଆକ୍ଚୁଆଲି ଭିତରେ ମାନେ ଏତେ ଗହଳି କ'ଣ ପାଇଁ? ଆଚ୍ଛା ପ୍ରତାପ ଭାଇ, ଆପଣ ଭୋଟ ଦେଇକି ଭୋଟ ଦେଲେ?
ହଁ, ଭୋଟ ଦେଲି, ବର୍ତ୍ତମାନ ଦେଖିପାରିବେ।
ମତ ସାବ୍ୟସ୍ତ କରିଦେଲେ?
ମତ ସାବ୍ୟସ୍ତ କରିଦେଲି।
34 ନମ୍ବର ବୁଥ ଏତେ ଭିଡ଼, ଲୋକ ଲମ୍ବା ଲାଇନ୍, ଆପଣ କ'ଣ ଝାଳ ନାଳ ଆଣ୍ଠି ହେଇକି ଭିତରୁ ବାହାରିକି ଆସିଛନ୍ତି?
ତାର ନିୟମ ହେଉଛି, ବର୍ତ୍ତମାନ ଏଠି ସକାଳୁ ତାଙ୍କ ଯେଉଁ ମେସିନ୍ ଅଛି, ଇଭିଏମ୍ ମେସିନ୍ ଅଛି, ପୁରା ଖରାପ ଥିଲା। ଖରାପ ପରେ ବହୁତ ଲୋକ ଏଠି ଲାଇନ୍ରେ ଛିଡ଼ା ହେଇଥିଲେ। ପାଖାପାଖି ମୁଁ 2ରୁ ଅଢ଼େଇ ଘଣ୍ଟା ଏଠି ଲାଇନ୍ରେ ଛିଡ଼ା ହେଲି। ଅଢ଼େଇ ଘଣ୍ଟା ପରେ ମୋର ପାଳି ପଡ଼ିଲା ଭୋଟ ଦେବା ପାଇଁକା, ଯେଉଁଟାକି ସମସ୍ତେ, ମୁଁ ଖାଲି ଏକା ଝାଳନାଳ ହେଇନି, ବହୁତ ଲୋକ ଏଠି ଝାଳନାଳ ଅବସ୍ଥାରେ ଅଛନ୍ତି ଏବଂ ହେଇଛନ୍ତି ମଧ୍ୟ। କିନ୍ତୁ ମୋର ଗୋଟିଏ କୋଶ୍ଚିନ୍ ହେଉଛି, ଇଭିଏମ୍କୁ ଠିକ୍ କରିବା ଦରକାର, କାହିଁକିନା ଲୋକମାନେ ଏ ଖରାରେ 2 2 ଘଣ୍ଟା ଛିଡ଼ା ହେଇକି ଭୋଟ ଦେବା ଏବଂ ଭୋଟ ଦେବା ପାଇଁକି ବହୁତ ସମୟ ଅପେକ୍ଷା ପରେ ବି ମଧ୍ୟ ଠିକ୍ ମାନେ ଆପଣଙ୍କର ମେସିନ୍ ଠିକ୍ ନ ହେବା, ଏଇଟା ହେଉଛି ଦୁଃଖଦାୟକ କଥା। ସେଥିପାଇଁ ଆଗେ ମେସିନ୍କି ଠିକ୍ କରିବ ବା ଇଭିଏମ୍କୁ ଠିକ୍ କରିବ, ତାପରେ ଲୋକମାନଙ୍କୁ ଭୋଟ ଦେବା ପାଇଁକି ଭିତରକୁ ପ୍ରବେଶ କରାଇବ। କିନ୍ତୁ ମେସିନ୍ ଆପଣଙ୍କର ଭୁଲ ବା ମେସିନ୍ ଆପଣଙ୍କର ଖରାପ, ତାପରେ ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଛିଡ଼ା କରାଇବା, ଏଇଟା ହେଉଛି ଦୁଃଖଦାୟକ କଥା। କିନ୍ତୁ ଯାହା ହେଉ, ମୁଁ ଅଢ଼େଇ ଘଣ୍ଟା ଛିଡ଼ା ହେଲା ପରେ ମଧ୍ୟ ଭୋଟ ଦେଇକି ଆସିଛି।
ଯଦି ଆଜି ଛୁଟି ନଥାନ୍ତା?
ହଁ, ଯଦି ଛୁଟି ନଥାନ୍ତା ସେଇଟା ତ ଆହୁରି ଅସୁବିଧା ହେଇଥାନ୍ତା, କାହିଁକିନା ଅଫିସ୍ ଡ୍ୟୁଟି କରିଥାନ୍ତୁ, ଏଣେ ଅନ୍ୟ କାମ ଥିଲା ସେଗୁଡ଼ା ବି କରିଥାନ୍ତୁ। ତା ସତ୍ତ୍ୱେ ବି ଆହୁରି ଅସୁବିଧା, ମାନେ 2 ଘଣ୍ଟା ଜାଗାରେ ସେପଟେ ସିଏଲ୍ ଇଏଲ୍ ଯାହା ଅଛି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ସେଗୁଡ଼ା ସବୁ ଛୁଟି ପଡ଼ିଥାନ୍ତା।
ଯଦି ବରିଷ୍ଠ ନାଗରିକ ହେଇଥାନ୍ତେ, ଆପଣଙ୍କ ବୟସ 70 ବର୍ଷ ହେଇଥାନ୍ତା, କ'ଣ ଏମିତି 2 ଘଣ୍ଟା ଠିଆ ହେଇପାରିଥାନ୍ତେ?
ଏଇ ଯେଉଁ ବରିଷ୍ଠ ନାଗରିକ କଥା ଏଠି ଆସୁଛି, ଏଠି ବହୁତ ମଧ୍ୟ ବରିଷ୍ଠ ନାଗରିକଙ୍କର ପ୍ରବେଶ ହେଇଛି। ସେମାନେ ଘଣ୍ଟା ଘଣ୍ଟା ଧରି ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ବହୁ ଲୋକ ବରିଷ୍ଠ ନାଗରିକମାନେ କାରରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ କାରରେ ବସେଇକି ଇଭିଏମ୍ ମେସିନ୍ ବି ସଜଡ଼ା ଯାଉଛି। ତା ବାଦ ବି ମଧ୍ୟ ବରିଷ୍ଠ ନାଗରିକମାନେ ଅପେକ୍ଷା କରିଛନ୍ତି, କିନ୍ତୁ ବିରକ୍ତି ହେଇଛନ୍ତି। ତଥାପି ମଧ୍ୟ ଭୋଟ ଯେହେତୁ ଏଇଟା 5 ବର୍ଷରେ ଥରେ ଆସେ, ସେଥିପାଇଁ ନିଜ ମତ ସାବ୍ୟସ୍ତ କରିବା ପାଇଁ ଛିଡ଼ା ହେଇଛନ୍ତି ଏବଂ ଭୋଟ ମଧ୍ୟ ଦେଇଛନ୍ତି।
ଆଚ୍ଛା, ସବୁବେଳେ କୁହାଯାଏ ଯେ ଆମେ ପରିଶ୍ରମ କରୁଛୁ, ଝାଳ ବୁହାଇକି ଝାଳ ବୁହା ଧନ ଆମେ ଖାଉଛୁ, ତାହେଲେ ଆଜି ଆପଣ ଝାଳ ବୁହା ଧନ ଭୋଟ ଆପଣ ଦେଇଛନ୍ତି?
ଏଇଟା ଝାଳ ବୁହା ଧନ ନୁହେଁ, ଏଇଟା ହେଉଛି 5 ବର୍ଷର ଝାଳ ବୁହା ଭୋଟ। ଆଜି ଯେଉଁ ହିସାବରେ ମୋ ଦେହରୁ ଝାଳ ବୋହୁଛି, ଏଠି ଯେଉଁ ଭାଇମାନେ ଛିଡ଼ା ହେଇଛନ୍ତି ବହୁତ ଲୋକଙ୍କ ଦେହରୁ ମଧ୍ୟ ଏଇଭଳି ଝାଳ ବୋହୁଛି। କିନ୍ତୁ ଝାଳ ବୁହା ଭୋଟ ଦେବା ତାର ଗୋଟିଏ ଏକ ପ୍ରକାର ଚାର୍ମ ଅଛି ଏବଂ ମଜା ବି ମଧ୍ୟ ଅଛି।
କିନ୍ତୁ ଯାହାଙ୍କୁ ଭୋଟ ଦେଇଛନ୍ତି, ଗୋଟେ ଭାବିଚିନ୍ତିକି ତ ଦେଇଥିବେ, ତ ଗୋଟେ ନିଜ ଅଞ୍ଚଳର, ରାଜ୍ୟର, ଦେଶର ସବୁର ଉନ୍ନତିକୁ ଚିନ୍ତା କରିକି ତ ନିହାତି ଗୋଟେ।
ଯେଉଁ ଲୋକସଭା ଏବଂ ବିଧାନସଭା ଭୋଟ ଯେଉଁ ଦିଆଗଲା, ସେଥିକୁ ମଧ୍ୟ ମୁଁ ଭାବିକି ଭୋଟ ଦେଇଛୁ ଏବଂ ପ୍ରକୃତ ଯିଏ ଲୋକଙ୍କର କାମ କରିପାରିବ ଏବଂ ଯିଏ ଲୋକଙ୍କର ମଙ୍ଗଳ ପାଇଁ, ଲୋକଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି ଯିଏ ସମାଧାନ କରିପାରିବ, ସେଇଭଳି ଲୋକକୁ ଆମେ ଭୋଟ ଦେଇଛୁ ଏବଂ ମୁଁ ଦେଇଛି ଏବଂ ମୁଁ ମଧ୍ୟ ଆମର ଟିମ୍ ମାନେ ମଧ୍ୟ ଭଲ ଲୋକ ଦେଖି ଭୋଟ ଦେଇଛୁ ବୋଲି ଆମେ ଇଏ କରୁଛୁ।
ତ ନିହାତି ଆମେ ବି ଆଶା ଭାବୁଛୁ ଯେ ଏଇ ବୁଥରେ ଆଟଲିଷ୍ଟ ଯେଉଁମାନେ ଠିଆ ହେଇଛନ୍ତି, ଯେଉଁମାନେ ଝାଳ ବୁହା ଭୋଟ ଦେଉଛନ୍ତି, ନିହାତି ଗୋଟେ ଭଲ ମତ ମାନେ ସଠିକ୍ ଚୟନ ତ କରିକି ହିଁ ଦେଉଛନ୍ତି।
ଦେଖନ୍ତୁ, ଏଠି 5ଟା ବୁଥ୍ ଅଛି, କେଉଁ ବୁଥରେ ଭିଡ଼ ନାହିଁ, କେବଳ 34 ନମ୍ବର ବୁଥରେ ଭିଡ଼ ଅଛି। ଏଠି ଯେଉଁମାନେ ଛିଡ଼ା ହେଇଛନ୍ତି ବା ଯେତିକି ଲୋକ ଭୋଟ ଦେଉଛନ୍ତି ବୋଲି ମୁଁ ଭାବୁଛି ଭଲ ବା ନିଜ ଅନ୍ତର ସଚେତନ ନାଗରିକ ହିସାବରେ ଏବଂ ଅନ୍ତର ଦେଖିକି ସେ ଭୋଟ ଦେଉଥିବେ ଏବଂ ନିଜ ଅନ୍ତରରୁ ଯେଉଁଟା ଆସୁଥିବ ସେମାନେ ଭୋଟ ଦେଉଥିବେ ବୋଲି ମୁଁ ଭାବୁଛି।
ତ ୟା ଭିତରେ କିନ୍ତୁ ଗୋଟିଏ କଥା କହିବୁ, ଆମେ ସିନା କହିଦେଲୁ ଝାଳ ବୁହା ଭୋଟ, କିନ୍ତୁ ଏଇ ଯେଉଁ ଭୋଟ ଖଣ୍ଡକ ଦେବା ପାଇଁ ଅନେକ ସାରା ବୁଥ୍ ବୁଲିଛୁ ଯେଉଁଠିକି ମାତ୍ର 5 ମିନିଟ୍ରେ ବି ଭୋଟ ଦିଆସରୁଛି, କାରଣ ସେଠି ମେସିନ୍ ଭଲ, ମେସିନ୍ ଠିକ୍ଠାକ୍ ଅଛି ଆଉ ସମସ୍ତେ କେମିତି ଆସିକି ସହଜରେ ଦେଇ ଦେଇକି ଯାଇପାରିବେ ସେ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ରହିଛି। କିନ୍ତୁ ଏଠୁ ଯେଉଁ ଭାଇମାନେ ଆଉ ତାପରେ ସେପଟେ ମାଆ ମାନେ ଯେମିତିକି ଠିଆ ହେଇଛନ୍ତି, ସମସ୍ତେ ଦେଖିଲେ ଗୋଟେ ନିହାତି ଭାବରେ ଗୋଟେ ଅନେକ ସାରା ପ୍ରଶ୍ନ ଆସୁଛି, ଯେତିକି ସେତିକି ଦୁଃଖ ବି ଲାଗୁଛି ଯେ ନିହାତି ଭାବରେ ସମସ୍ତେ ମତ ସାବ୍ୟସ୍ତ କରିବାକୁ ଆସୁଛନ୍ତି, ଅନେକ ଜାଗାରେ ଅନେକ ପ୍ରକାର ସୁବିଧା ଦିଆହେଇଛି, ତାହେଲେ ଏମାନଙ୍କ ପାଖରେ ସେ ସୁବିଧା ଗୁଡ଼ିକ କାହିଁକି ଉପଲବ୍ଧି ହେଇପାରିନି? ଯଦି ଗୋଟେ ତମ୍ବୁ ଟଣା ହେଇଛି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଗରମ ହେଉଛି ତା ଭିତରେ ଫ୍ୟାନ୍ର ବି ଆବଶ୍ୟକତା ରହୁଛି। ଜଣେ ଭାଇ ବି ଅଛନ୍ତି ଯିଏ ତାଙ୍କ ମାଆଙ୍କୁ ନେଇକି ଆସିଛନ୍ତି, ହ୍ୱିଲ୍ ଚେୟାର ବର୍ତ୍ତମାନ ନେଇକି ଆସୁଛନ୍ତି। ଭାଇ, ଆପଣଙ୍କ ମା ବୋଧେ ଆସିଛନ୍ତି ଭୋଟ ଦେବାକୁ, ହ୍ୱିଲ୍ ଚେୟାର ନେଇକି?
ହଁ, ମୋ ମା ଆସିଛନ୍ତି, ବାପା ବି ଆସିଛନ୍ତି, ଦୁଇ ଜଣଙ୍କ ବରିଷ୍ଠ ନାଗରିକ। ମାଆଙ୍କର ଟିକେ ମୁଭମେଣ୍ଟର ପ୍ରୋବ୍ଲେମ୍, ସୋ ତାଙ୍କ ହ୍ୱିଲ୍ ଚେୟାର ମିଳିଗଲା ତ ଏଠୁ। କିନ୍ତୁ ଇଲେକ୍ସନ୍ କମିଶନରକୁ ଆମର କହିବାର କଥା, ଯଦି ଆମେ ଭୋଟ ଆମେ ଦେଉଛୁ ସରକାରଙ୍କ ପାଇଁ ଚାହିଁ, ବ୍ୟବସ୍ଥା କିଛି ନାହିଁ ଆଜ୍ଞା। ଖରା, ତା ଦେହରେ ଏତେ ବଡ଼ ଲାଇନ୍, ଆଉ ତାଙ୍କୁ ଗୋଟେ ସିନିୟର ସିଟିଜେନ୍ ବରିଷ୍ଠ ନାଗରିକଙ୍କ ପାଇଁ ଗୋଟେ ସ୍ପେଶାଲ ଲାଇନ୍ କରିବାକୁ ପଡ଼ିବ। ଇଲେକ୍ସନ୍ କମିଶନରକୁ ଆମର ଏଇଟା ଅନୁରୋଧ। ଆଉ ଫ୍ୟାନ୍ ନାହିଁ, ଆଉ ଏ ଟେମ୍ପରେଚର୍, ଗୁଳୁଗୁଳି ଟେମ୍ପରେଚରରେ ଠିଆ ହେଇକି ଭୋଟ ଦେବା, ଆମକୁ ଲାଗୁଛି ଆମେ ସୁବିଧା ପାଇଁ ଭୋଟ ଦେଉଛୁ, କିନ୍ତୁ ଆମେ ଅସୁବିଧାରେ ସମ୍ମୁଖୀନ ହୋଇ ଭୋଟ ଦେଉଛୁ। ଅସୁବିଧାର ସମ୍ମୁଖୀନ ହୋଇକି, କାରଣ ଭୋଟ ତ ଦେବା କଥା ଗଣତାନ୍ତ୍ରିକରେ ସୁବିଧା ପାଇଁ, ଯେ ଆମେ କାହାକୁ ବାଛିବୁ ତାର ଭଲ ହେବ। କିନ୍ତୁ ଖରାରେ ଠିଆ ହେଇକି କହି ବରିଷ୍ଠ ନାଗରିକ ଲାଇନ୍ ଦେଖି ଆମେ ତ ପଳେଇବୁ, ଆମେ ତ ଚାକିରିଆ ଲୋକ, ଛୁଟି ନେଇକି ଆଇଛୁ ଭୋଟ ଦେବୁ ବୋଲି। କିନ୍ତୁ ଯଦି ଆମେ ଏତେ ସମୟ ନେବୁ ଭୋଟ ଦେବାକୁ, ତାହେଲେ ଲାଭ କ'ଣ ଏତେ ଲାଇନ୍ରେ ଠିଆ ହେବାକୁ? ଆମେ କାହାକୁ କରେ, ଆମେ ଇଲେକ୍ସନ୍ କମିଶନରଙ୍କୁ କହୁଛୁ, ଯିଏ ଇଲେକ୍ସନ୍ କମିଶନ ଯିଏ ସମ୍ଭାଳୁଛନ୍ତି ଭୋଟ ପ୍ରକ୍ରିୟାକୁ, ତାଙ୍କୁ ଟିକେ ସଚେତନ ହେଇକି ଲୋକମାନଙ୍କ ପାଇଁ ସୁବିଧା କରିବାକୁ ପଡ଼ିବ।
ତ ନିହାତି ଭାବରେ ବୋଧହୁଏ ଏ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଯଦି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ନିହାତି ଭାବରେ ନିର୍ବାଚନ କମିଶନ ଏସବୁ ଘଟଣା ଗୁଡ଼ିକ ଉପରେ ବି ଗୋଟେ ପଦକ୍ଷେପ ନେବେ, ଏହା ତ ଆଶା ରଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।